ଗ୍ରାମବାସୀଙ୍କର ଉଦ୍ୟମରେ ଏହି ରଥଯାତ୍ରା କାର୍ଯ୍ୟ ସୁରୁଖୁରୁରେ ଚାଲି ଆସୁଛି।
ସୁସ୍ୱାଗତ ସମସ୍ତ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ। ଆଜି ହେଉଛି 1 ତାରିଖ ଜୁଲାଇ ମାସ। ଆଜି ଯେତେଦୂର ରଥଯାତ୍ରା, ଛୋଟିଆ ଗାଁଟିଏ, ଆଜି ସେଇ ଗାଁ ପାଳନ କରୁଛି ରଥଯାତ୍ରା। ପୁଆଣିଆ ଗାଁରେ ଆମେ ଆଜି ଦେଖିବା ରଥଯାତ୍ରା ଉତ୍ସବ। ପଛପଟେ ଆପଣ ଦେଖିପାରୁଥିବେ ସେ ରଥଯାତ୍ରାର ଭିଡ଼। ବର୍ତ୍ତମାନ ବୃଦ୍ଧଠୁ ବାଳୁତ ପର୍ଯ୍ୟନ୍ତ ସମସ୍ତେ ଭିଡ଼ରେ ଏଇ ଯାତ୍ରାରେ ଯୋଗ ଦେଇଛନ୍ତି। ଯେତେଦୂର ଇଏ ଘୋଷଯାତ୍ରା। ଏବେ ଆସନ୍ତୁ ଆମେ ସେଇ ରଥ ନିକଟକୁ ଯିବା। କ'ଣ କାର୍ଯ୍ୟକ୍ରମ ଚାଲିଛି ରଥରେ ତାହା ନିଶ୍ଚିତ ଭାବରେ ଦେଖିବା। ରଥ ଯାତ୍ରା ପାଇଁ ଏବେ ପ୍ରସ୍ତୁତ ଚାଲିଛି। ସମସ୍ତ ପୂଜକ ମହାଶୟ ଆଉ ଗ୍ରାମବାସୀ ବୃନ୍ଦ ଏକ ଲକ୍ଷ୍ୟ ଆଉ ଏକ ଉଦ୍ଦେଶ୍ୟରେ ଲାଗିଛନ୍ତି। ଚାଲନ୍ତୁ ଆମେ ଏଇ ରଥ ନିକଟରୁ ଜଗନ୍ନାଥଙ୍କର ମନ୍ଦିର ନିକଟକୁ ଯିବା। ପ୍ରଥମେ ମନ୍ଦିରକୁ ଦେଖିନେବା। ଇଏ ହେଉଛି ସେ ମନ୍ଦିର ପରା, ଏଇ ମନ୍ଦିର ଜଗନ୍ନାଥଙ୍କର। ହଁ, ଏ କ'ଣ, ଇଏ ଭୋଗ କ'ଣ? ଏଇ ଯେଉଁ ଥୁଆ ହେଇଛି ହଣ୍ଡାରେ କ'ଣ? କ୍ଷୀରି। ଏଇଟା କେତେବେଳେ ଦିଆହେବ? ଆଚ୍ଛା, ହଉ। ଏଇ ଯେଉଁ ହଣ୍ଡା ଆମେ ଦେଖୁଛେ କଦଳୀପତ୍ର ଘୋରା ହେଇଛି, ଏ ହଣ୍ଡାରେ ଅଲରେଡ଼ି ପୂର୍ବରୁ କ୍ଷୀରି ପ୍ରସ୍ତୁତ ହେଇ ଥୁଆ ହେଇଛି। ଏ ଘୋଷଯାତ୍ରା ସରିଲା ପରେ ପ୍ରସାଦ ସ୍ୱରୂପରେ ସମସ୍ତଙ୍କୁ ଦିଆଯିବ। ଆଉ ଯେତେ ଦୂର ଠାକୁର ରଥକୁ ଚାଲି ଯାଇଛନ୍ତି, ଏବେ ତିନି ଠାକୁରଙ୍କର ଆସ୍ଥାନ ଖାଲି ପଡ଼ିଛି। ଆସନ୍ତୁ ଆମେ ପୁନର୍ବାର ସେଇ ରଥ ନିକଟକୁ ଫେରିଯିବା, ଦେଖିବା ଆଜିର ଘୋଷଯାତ୍ରା କିଭଳି ପାଳନ କରାଯାଉଛି। ଆଜି ପିଲାମାନେ କିନ୍ତୁ ବଡ଼ଙ୍କ ଅପେକ୍ଷା ବହୁତ ଖୁସି ଅଛନ୍ତି ଆଉ ଭାରି ଏକ୍ସାଇଟମେଣ୍ଟ ଅଛନ୍ତି। ଯାହା ହଉ ରଥଯାତ୍ରାରେ ରଥର ଦଉଡ଼ିକି ସେମାନେ ଆଜି ଧରି ରଥକୁ ଟାଣିବେ। ତାଙ୍କ ଖୁସି ବୋଧେ 100ରୁ 101 ହେଇଯାଇଛି ଆଜି। ଆଜି କେତେ ଖୁସି ଅଛ? Okay. ବର୍ତ୍ତମାନ ରଥର ଡାହୁକ ମହାଶୟ ବସିଛନ୍ତି, ଯିଏକି ଯାତ୍ରାକୁ ବହୁ ଶୋଭାବର୍ଦ୍ଧନ କରନ୍ତି ତାଙ୍କର ମିଠା ମିଠା ଭାଷା ଆଉ ବାଣୀରେ। ଏବେ ରଥର ଡାହୁକ ମହାଶୟ ଆମ ନିକଟରେ ଅଛନ୍ତି, ତେଣୁ ସିଏ କ'ଣ ପଦ ପଦାଳି ଜାଣିଛନ୍ତି ଯେଉଁଟାକି ସେ ଆମ ପାଇଁ ଟିକେ ଶୁଣେଇବେ।
କୁହରେ ପଇଲା ରୁହ ଶ୍ରୀ ଜଗନ୍ନାଥଙ୍କ ଗୀତ ଅନୁକୂଳ ହେଲା, ହରିବୋଲ ଟିକେ ଦିଅ।
ଆଉ ପଦେ କୁହନ୍ତୁ।
ଗଉଡ଼ ଘର ଲହୁଣୀ ରଥେ ବିଜେ କଲେ କାଳିଆ ମଣି ସାଙ୍ଗରେ ଭାଇ ଭଉଣୀରେ।
ସବୁ ଧନ୍ୟବାଦ ଭାଇକି। ଏବେ ଆମେ ତାଙ୍କୁ ରଥରେ ଦେଖିବା।
ଏବେ ରଥ ଆଉ ରଥୀ ସମସ୍ତେ ରେଡ଼ି। ହଁ, ଧରେ ରଥ ଧରେ। ବର୍ତ୍ତମାନ ରଥ ଟଣା ଆରମ୍ଭ ହେଇଯାଇଛି। ଦେଖନ୍ତୁ ସମସ୍ତଙ୍କର ଆଗ୍ରହ, ସ୍ନେହ, ପ୍ରେମ। ରଥ ଏବେ ମାଡ଼ି ଆସୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ। ଏ ପୁଆଣିଆ ଗ୍ରାମର ବୈକୁଣ୍ଠ ଚରଣ ପଟ୍ଟନାୟକଙ୍କର ନେତୃତ୍ୱରେ ସେ ଏଇଠାରେ ମାନେ ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରାଯାଇଥିଲା ଏବଂ ତାଙ୍କର ନେତୃତ୍ୱରେ ସେ ଏଇଠାରେ ବହୁତ ଗୁଡ଼ିଏ ସାପ କାମୁଡ଼ା, କୁକୁର କାମୁଡ଼ା, ବିଲୁଆ କାମୁଡ଼ା ଇତ୍ୟାଦି ଯେତେ ପ୍ରକାର କାମୁଡ଼ା ରୋଗୀ ଅଛନ୍ତି ସମସ୍ତେ ଭଲ ହୋଇଯାଆନ୍ତି। ତାଙ୍କର ମାତ୍ରକ ଟିକିଏ ଫୁଙ୍କିବା ଦ୍ୱାରା ସମସ୍ତ ରୋଗ ନିରାକରଣ ହୁଏ ଏବଂ ଏହି ଗ୍ରାମର ମଙ୍ଗଳ ପାଇଁ ଗ୍ରାମବାସୀମାନେ ଅତ୍ୟନ୍ତ ଭାବରେ ଆନନ୍ଦିତ ହୋଇ ଏହି ରଥଯାତ୍ରା ନିର୍ମାଣ କରିଥିଲେ। ତାଙ୍କର ଅନ୍ତେ ତାଙ୍କର ପୁତ୍ରମାନେ ଓ ଗ୍ରାମବାସୀଙ୍କର ଉଦ୍ୟମରେ ଏହି ରଥଯାତ୍ରା କାର୍ଯ୍ୟ ସୁରୁଖୁରୁରେ ଚାଲି ଆସୁଛି।
ଆଜିର ଘୋଷଯାତ୍ରା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଯେତେ ଦୂର ଇଏ ଗାଁର ଯାତ୍ରା, ତେଣୁ ନିଶ୍ଚିତ ଭାବରେ ବହୁ ଫରକ ରହିବ। ତେଣୁ ଯଦି ନିଶ୍ଚିତ ଭାବରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରିବେ ଆଉ ଭାଇର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଓଁ ଶାନ୍ତି।